ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥ, ଆପଣଙ୍କୁ ଏଜୁକେସନାଲ୍ ଇନଫର୍ମେସନ୍ର ଆଉ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଓଡ଼ିଶା ସ୍କୁଲ ପ୍ରୋଗ୍ରାମ ଅଥରିଟିର ଗୋଟିଏ ନୂଆ ଚିଠି ଏବଂ ଚକୋଲେଟ୍ ଆପ୍ଲିକେସନରେ ନୂଆ ଟ୍ରେନିଂ, ଦୁଇଟି ବିଷୟରେ ଏହି ଭିଡ଼ିଓରେ ଆମେ ଦେଖିବା। ଓସେପାରୁ ଯେଉଁ ଚିଠି ରହିଛି, ତାହା ରହିଛି ଯେଉଁ ୟୁଟ୍ୟୁବ୍ କ୍ଲାସ୍ ପୁଣି ଥରେ ଆରମ୍ଭ ହେଉଛି, ତା ବିଷୟରେ ଡିଟେଲ୍ସ ଆମେ ଜାଣିବା। କ'ଣ ପୁଣି ଥରେ ନୂଆ କୋର୍ସ ଆରମ୍ଭ ହେବ ନା ସେମାନଙ୍କ ରିଭିଜନ୍ କରାଯିବ, ଡିଟେଲ୍ସ ରହିଛି ଏ ଭିଡ଼ିଓରେ ଆମେ ଦେଖିବା। ପ୍ରଥମରୁ ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ ତାର ରୁଟିନ୍ ରହିଛି, ଟାଇମ୍ ଟେବୁଲ୍ କ'ଣ ରହିଛି, କେଉଁ ସମୟରେ କ'ଣ କ'ଣ ସବୁ ପଢ଼ାଯିବ, ୟୁଟ୍ୟୁବ୍ କ୍ଲାସ୍, ରେଡ଼ିଓ ପାଠଶାଳା, ଯେଉଁ ଶିକ୍ଷା ଦର୍ପଣ ରହିଛି, ଡିଟେଲ୍ସ ଚିଠିର ଆମେ ଆଲୋଚନା ଏ ଭିଡ଼ିଓରେ କରିବା। ଏବଂ ଆମ ଚକୋଲେଟ୍ ଆପ୍ଲିକେସନ୍, ସେଥିରେ ଗୋଟେ ନୂଆ ଟ୍ରେନିଂ ଆସିଛି, ତାହା ସମସ୍ତ ଶିକ୍ଷକଙ୍କ ଲାଗି ବାଧ୍ୟତାମୂଳକ ନା ଅପସନାଲ୍ ରହିଛି, ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଦେଖିବା। ଦୁଇଟି ମେନ୍ ଟପିକ୍ ବିଷୟରେ ଆମେ ଏଇଠି ଏ ଭିଡ଼ିଓରେ ଦେଖିବା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି ଯେ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ଚିଠି। ସବଜେକ୍ଟ ରହିଛି YouTube classes for class 1 to class VIII। YouTube class ଯେଉଁ ଚାଲିଥିଲା, ତା ବିଷୟରେ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଆମେ ଯଦି ଡିଟେଲ୍ସରେ ଦେଖିବା, ଓସେପା ତରଫରୁ ଯେଉଁ ଭର୍ଚୁଆଲ୍ ମିଟିଂ ହୋଇଥିଲା 20 ତାରିଖରେ, ଡିଟେଲ୍ସ ଏଇଥିରେ ଏନକ୍ଲୋଜ୍ ହେଇଛି। ଆପଣଙ୍କର ଭର୍ଚୁଆଲ୍ ମିଟିଂ ହେଇଥିଲା ଏବଂ ରୁଟିନ୍ ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ କ'ଣ କେଉଁ ଡିଷ୍ଟ୍ରିକ୍ଟ କି କ'ଣ ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଡିଟେଲ୍ସ ପଏଣ୍ଟ ଗୁଡ଼ିକ ଆଜି ଯଦି ଆମେ ଦେଖିବା, ଦେଖନ୍ତୁ, ପ୍ରଥମ ପଏଣ୍ଟ ରହିଛି YouTube class stream will be resumed from 27। 27 ତାରିଖ ଠାରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ, ତାହା ପୁଣି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ନେକ୍ସଟ ପଏଣ୍ଟରେ ରହିଛି କ୍ଲାସ୍ 1, 2, 3, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଯେଉଁ FLN programme ସବୁ ଚାଲିଥିଲା, ତାହା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କି ଆପଣଙ୍କର ଦିଆଯାଇଛି ଯେଉଁ FLN ଆକ୍ଟିଭିଟିକୁ ବେସ୍ଡ ୟୁଟ୍ୟୁବ୍ କ୍ଲାସ୍ କରିବା ପାଇଁ। ଥାର୍ଡ଼ ପଏଣ୍ଟରେ ଭେରି ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି, 70% of syllabus has been completed by December. December ସୁଦ୍ଧା ଆପଣଙ୍କର 70% କୋର୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ସେକେଣ୍ଡ ଫେଜ୍ରେ ଆପଣଙ୍କର ରେଷ୍ଟ କୋର୍ସ ଏବଂ ରିଭିଜନ୍ ୱାର୍କ ଚାଲିବ। ଏଇ ସେକେଣ୍ଡ ଫେଜ୍ରେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଏଥିରେ କରାଯିବ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଆପଣଙ୍କର ପୂର୍ବରୁ ଯେମିତି ଲିଙ୍କ୍ ଆସେ, ସେମ୍ ଯେମିତି ଆପଣଙ୍କର ବିଭିନ୍ନ ଲେବୁଲରେ ଲିଙ୍କ୍ ହେଇ ହେଇକି ଆପଣଙ୍କ ପାଖକୁ ଆସେ, ସେମ୍ ରହିବ। ଆପଣଙ୍କୁ 5ଟା PM ସୁଦ୍ଧା ଆପଣଙ୍କର ନେକ୍ସଟ ଡେର ପାଇଯିବେ, ଆପଣଙ୍କ ଲିଙ୍କ୍ ପାଇଯିବେ ଏବଂ ପିଲାଙ୍କୁ ଯେମିତି ପଠାଉଥିଲେ ସେଭଳିଆ ପଠାଇ ପାରିବେ। ନେକ୍ସଟ ପଏଣ୍ଟ ରହିଛି, ଇମ୍ପୋର୍ଟାଣ୍ଟ ରହିଛି ମଧ୍ୟ, ଆୱାରନେସ୍ ପାଇଁ ରହିଛି। ଯେମିତି ପୂର୍ବରୁ ସବୁ ପିଲାମାନେ ଆଟେଣ୍ଡ କରୁଥିଲେ, ବର୍ତ୍ତମାନ ଯେହେତୁ ଗ୍ୟାପ୍ ହେଇଯାଇଛି, ବହୁତ ପିଲାମାନେ ଭାବୁଛନ୍ତି କ୍ଲାସ୍ ବନ୍ଦ ହେଇଗଲା। ପୁଣି ଥରେ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ ଯେ ପୁଣି ଆପଣଙ୍କର 27 ତାରିଖ ଠାରୁ କ୍ଲାସ୍ ହେବା ଲାଗି। ନେକ୍ସଟ ପଏଣ୍ଟରେ ରହିଛି, ଯେଉଁ ଶିକ୍ଷା ଦର୍ପଣ ଚାଲିଥିଲା, ତା ପ୍ରୋଗ୍ରାମ୍ ମଧ୍ୟ ଚାଲିବ। ତାର ରୁଟିନ୍ ମଧ୍ୟ ମୁଁ ଆପଣଙ୍କୁ ୟା ପରେ ଦେଖେଇବି ଯେ କ'ଣ କ'ଣ ରୁଟିନ୍ କେଉଁ କେଉଁ ଟାଇମ୍ ଟେବୁଲ୍ ଭିତରେ ରହିବ। TA DA ଆପଣଙ୍କର ଯାହା ଯେମିତି ଯେମିତି ଷ୍ଟ୍ରିମିଂ କଲାବେଳେ ଯେଉଁମାନଙ୍କୁ ଯାହା ମିଳୁଥିଲା ସେମ୍ ମିଳିବ ଏବଂ ABO ହେଉଛନ୍ତି ନୋଡ଼ାଲ ଅଫିସର, ଯେଉଁ ଆପଣଙ୍କର ଲିଙ୍କ୍ ଏବଂ କଣ୍ଡକ୍ଟ କରିବା ପାଇଁ ଆପଣଙ୍କର ଷ୍ଟ୍ରିମ୍ ପାଇଁ। ନେକ୍ସଟ ଆମେ ଦେଖିବା କ'ଣ ରହିଛି, ରୁଟିନ୍ଟା କ'ଣ ରହିଛି ଏବଂ କ'ଣ କ'ଣ କେଉଁଥିରେ ଆପଣଙ୍କର କ୍ଲାସ୍ ରହିଛି, କେଉଁ କେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କି ଆପଣଙ୍କର କେଉଁ କେଉଁ ଟପିକ୍ ପଢ଼ାଇବା ଲାଗି ଦିଆଯାଇଛି। ଇଏ ରହିଛି ଡିଟେଲ୍ସ, ତାପର ପ୍ଲାନ୍ ରହିଛି। ଲାଷ୍ଟରେ ଆମେ ଦେଖିବା, ଅନଲାଇନ୍ କ୍ଲାସ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଣ୍ଡେରୁ ଫ୍ରାଇଡ଼େ ଚାଲିବା କଥା ରହିଛି। ଦେଖନ୍ତୁ, ୟୁଟ୍ୟୁବ୍ ଫାଷ୍ଟ ପିରିୟଡ଼ ଆପଣଙ୍କର 9ଟା AMରେ ଆରମ୍ଭ ହେବ, 9ଟା 30 ପର୍ଯ୍ୟନ୍ତ। ଏଇଭଳି ଆପଣଙ୍କର 10ଟା 10ରୁ 10ଟା 40 ଭିତରେ ୟୁଟ୍ୟୁବ୍ କ୍ଲାସ୍ ସରିଯିବ। ନେକ୍ସଟ ଆପଣଙ୍କର ଆରମ୍ଭ ରେଡ଼ିଓ ପାଠଶାଳା ପ୍ରୋଗ୍ରାମ୍ 11ଟାରୁ 12ଟା ପର୍ଯ୍ୟନ୍ତ। ନେକ୍ସଟ ଆପଣଙ୍କର ଟିଭିରେ ଯେଉଁ ଚାଲେ ଶିକ୍ଷା ଦର୍ପଣ, DD Odia ଚ୍ୟାନେଲରେ 11ଟା ଯେତେବେଳେ 12ଟାରେ ସରିଯିବ, ଏଠି 1:30ରୁ 3ଟା ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ତାହେଲେ 9ଟାରୁ ଆପଣଙ୍କର 3ଟା ପର୍ଯ୍ୟନ୍ତ ପୁରା ପ୍ରୋଗ୍ରାମ୍ ଇଏ ରହିଛି। ଏ ସ୍କ୍ରିନସଟ୍ ମଧ୍ୟ ଆପଣଙ୍କୁ ନେଇପାରିବେ ଏବଂ ଆମର ଯେଉଁ ଗ୍ରୁପ୍ର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫେସବୁକ୍ ଗ୍ରୁପ୍ ରହିଛି, ସେଠୁ ମଧ୍ୟ ଏହାକୁ ପାଇପାରିବେ। ଇଏ ଥିଲା କମ୍ପ୍ଲିଟ୍ ଓସେପା ଯେଉଁ ଚିଠି ରହିଛି। ନେକ୍ସଟ ଆମେ ଦେଖିବା ଯେଉଁ ଆସିଛି ଆପଣଙ୍କର ନୂଆ ଟ୍ରେନିଂ ବା ନୂଆ ଚକୋଲେଟ୍ ଆପ୍ଲିକେସନ୍ର ଯେଉଁ ଟ୍ରେନିଂ, ସେ ବିଷୟରେ। ଆପଣ ଯେତେବେଳେ ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍କୁ ଓପନ୍ କରୁଛନ୍ତି ଏବଂ ଆପଣ ଯେତେବେଳେ ଏନରୋଲ୍ ସେକ୍ସନ୍କୁ ଆସୁଛନ୍ତି, ସାଇଟ୍କି ଯେତେବେଳେ କ୍ଲିକ୍ କରି ଦେଖୁଛନ୍ତି, ଆପଣଙ୍କର ଏଇଠି ଗୋଟିଏ ଦେଖନ୍ତୁ, ନୂଆ ଗୋଟିଏ ଆପଣଙ୍କର ଆସିଛି, ଟ୍ରେନିଂ ଆସିଛି।
ଆପଣଙ୍କର ଦୁଇଟି ଟ୍ରେନିଂ ରହିଛି, ଟୁୱାର୍ଡ଼ସ୍ ଡିଜିଟାଲ ଭବିଷ୍ୟ ୱିଥ୍ ଷ୍ଟ୍ରିମ୍। ଆପଣଙ୍କର ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ହେଉଛି ଅପସନାଲ୍। ଆପଣ ଚାହିଁଲେ ନେଇପାରିବେ, ଚାହିଁଲେ ମଧ୍ୟ ନ ନେଇପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ନିଶ୍ଚିତ ଏଇଟା ଯେହେତୁ ଫ୍ରି ଅଫ୍ କଷ୍ଟ ରହୁଛି, ମୁଁ ଆପଣଙ୍କୁ ଏହାର ଆକ୍ସେସ୍ କୋଡ଼୍ କହିଦେବି। ଆପଣ ଚାହିଁଲେ ଏହାର ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ନେଇପାରିବେ। ଦେଖନ୍ତୁ, ଏନରୋଲ୍ କରିବା ପାଇଁ ଆପଣଙ୍କର ଯେମିତି ଟ୍ରେନିଂ ପ୍ରଥମେ ଆରମ୍ଭ କରିବା ଲାଗି ଏନରୋଲ୍ ଓପନ୍ ଲେଖାଯାଇଛି, ସେଇଠି କ୍ଲିକ୍ କରିବାକୁ ପଡ଼ିବ କିମ୍ବା ଆପଣ ଏନରୋଲ୍ରେ ହିଁ କ୍ଲିକ୍ କରିପାରିବେ। ଆପଣଙ୍କୁ ରହିଛି ଏଠି ଦେଖନ୍ତୁ, ଇଣ୍ଡିଆ ଏବଂ ଷ୍ଟେଟ୍ ଚୁଜ୍ କରିଦେବେ। ଆପଣଙ୍କ ସ୍କୁଲ ନାଁ ଏଥିରେ ଲେଖି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସ୍କୁଲ, ଡିଷ୍ଟ୍ରିକ୍ଟ, ଆପଣଙ୍କର ଷ୍ଟେଟ୍ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଟିକ୍ ମାର୍କ ରହିଛି, ସେଠି ଟିକ୍ କରିଦିଅନ୍ତୁ। ନେକ୍ସଟ ସବମିଟ୍ କରିନିଅନ୍ତୁ। ଆପଣଙ୍କୁ ମାଗିବ ଆକ୍ସେସ୍ କୋଡ଼୍। ଏଇଠି ଇମ୍ପୋର୍ଟାଣ୍ଟ ରହିଛି, ଆପଣଙ୍କୁ ଲେଖିବାକୁ ପଡ଼ିବ DIGITALE, digitally ଲେଖିବାକୁ ପଡ଼ିବ କ୍ୟାପିଟାଲରେ। DIGITALE, OK କରିନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲେଖିଲା, "Congratulation, you have successfully enroll for the training." And next ଆପଣଙ୍କର ଡାଇରେକ୍ଟ ଷ୍ଟାର୍ଟ ହେଇଯିବ। ଏହା ଏନରୋଲ୍ ପରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯାଉଛି। ଟେକ୍ ଏ ପ୍ରି ଟେଷ୍ଟ, ଆପଣଙ୍କର ଯେମିତି ନାଁ ଆସେ, ଯାହା ସବୁ ଫର୍ମାଲି ଆପଣ ଜଣେ ଟିଚର୍ କି ନୁହେଁ କି କ'ଣ, ପ୍ରିନ୍ସିପାଲ୍ କି ଯାହା ଡିଟେଲ୍ସ ଆପଣ ବେସିକ୍ ଯାହା ସବୁ ରହିଛି, ଗୋଟେ ଗୋଟେ କରି ଫିଲ୍ଅପ୍ କରିଦିଅନ୍ତୁ। ଆପଣଙ୍କ ଟ୍ରେନିଂ ଷ୍ଟାର୍ଟ ହେଇଯିବ। ଏହା ଯେହେତୁ କମ୍ପଲସରି ଆପଣଙ୍କର ନୁହେଁ, ତେଣୁକରି ଫ୍ରି ରହିଛି, ତେଣୁ ଆପଣଙ୍କୁ ଅପସନାଲ୍ ରହିଛି, ଆପଣ ଚାହିଁଲେ ନେଇପାରିବେ। ଆପଣଙ୍କର ସେଇ ସେମ୍ ଟ୍ରେନିଂ ଏଠି ରହିଛି। ଦେଖନ୍ତୁ, ଆପଣ ପୁଣି ଥରେ ଏନରୋଲ୍କୁ ଯେତେବେଳେ ଆସୁଛନ୍ତି, ଆପଣଙ୍କର ରହିଛି ହିନ୍ଦୀ ଭର୍ସନରେ ଏହା ରହିଛି। ଆପଣ ଚାହିଁଲେ ଏକୁ ନେଇପାରିବେ। ମୁଁ ରେକମେଣ୍ଡ କରିବି ଆପଣଙ୍କୁ, ଯେହେତୁ ଆମେ ଓଡ଼ିଆ ମିଡ଼ିୟମରେ ରହୁଛନ୍ତି, ତେଣୁ ଆମର ଗୋଟେ ଇଂଲିଶ ମିଡ଼ିୟମଟା ଠିକ୍ଠାକ୍ ହେବ। ଯଦି ଆପଣ ଚାହିଁବେ ମଧ୍ୟ ହିନ୍ଦୀରେ ମଧ୍ୟ ନେଇପାରିବେ। ଆପଣଙ୍କୁ ଦେଖନ୍ତୁ, ବର୍ତ୍ତମାନ ଅନଗୋଇଂ ସେକ୍ସନକୁ ଇଏ ପଳେଇ ଆସିଲାଣି। ଟେକ୍ ପ୍ରି ଟେଷ୍ଟରେ କ୍ଲିକ୍ କରିକି ଟ୍ରେନିଂଟି ଆପଣ ଆରମ୍ଭ କରିପାରିବେ। ଆଉ ଯଦି ପ୍ରି ଟେଷ୍ଟ ଉପରେ ଯଦି ଟିକେ ଦେଖିବା, ରହିଛି ଏଥିରେ ଇମେଲ୍ ID, gender ରହିଛି, ଟାଇପ୍ସ ଅଫ୍ ସ୍କୁଲ ଯଦି ରହିଛି ଗଭର୍ଣ୍ଣମେଣ୍ଟ, ଏଡେଡ଼, ଆପଣଙ୍କର your designation, teacher, CRCC, principal, ଯାହା ପୂର୍ବରୁ ଥିଲା। ଆପଣ ଏଥିରେ ଗୋଟେ ଦୁଇଟା କଥା ଅଧିକା ରହିଛି, କିଛି କଥା ନାହିଁ। ଆପଣ ଯାହା ବି ଫିଲ୍ଅପ୍ କରିଦେଲେ ସବୁ ଠିକ୍ ହେବ। ଆପଣଙ୍କୁ ଦେଖିକି ଖାଲି ଟିକେ ଫିଲ୍ଅପ୍ କରିଦେଇକି ସବମିଟ୍ କରିଦେଲେ ଆପଣଙ୍କ ଟ୍ରେନିଂ ଆରମ୍ଭ ହେଇଯିବ। ଏହା ଥିଲା ଆପଣଙ୍କର ଚକୋଲେଟ୍ ଆପ୍ଲିକେସନ୍ ଏବଂ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଚାଲିବ, ତାର ବିଷୟରେ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।